Hello friends, welcome back to my channel. ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ କଖାରୁ ଫୁଲ୍ ରାଇ। ଆଉ ରେସିପିଟା ଯେତ୍କି ମାନେ ଇଜିଲି ବନି ପାରସି, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି ଲାଗ୍ସି। ଆଉ ମୋର୍ ରେସିପିଟା ଯଦି ପସନ୍ଦ ଆସ୍ବା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରୁନ୍। ଆର୍ ନୂଆ ନୂଆ ଭିଡ଼ିଓ ଜାନବାର୍ ଲାଗି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରୁନ୍, ଯାହାଦ୍ୱାରା ଆପଣମାନେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଆଗରୁ ପାଇପାରବେ। ଚାଲୁନ୍ ଦେଖ୍ମା କଖାରୁ ଫୁଲ୍ ରାଇ। ଆଉ ଏଇଟା ମୁଇଁ ବଜାରରୁ 5 ବିଡ଼ା କଖାରୁ ଫୁଲ୍ ଏଇଟା ନେଇକିରି ଆସିଛେଁ। ଆଉ ଏଇଟା ଏଛିନ୍ ତ ଖରା ଦିନ, ଏଇଟା ବହୁତ କଖାରୁ ଫୁଲ୍ ମିଲ୍ବା। ବର୍ଷରେ ତ ସବୁ ପ୍ରାୟ ଦିନ ମିଲ୍ସି କଖାରୁ ଫୁଲ୍, ବାକି ଏଇ ସିଜନ୍ରେ ବଢ଼ିଆ ମିଲ୍ସି। ଆଉ କଖାରୁ ଫୁଲ୍ ତ ତା ମାନେ ବହୁତ ଜିନିଷ୍ ବନେଇ ହେସି, ବାକି ରାଇଟା ପ୍ରାୟ ଲୋକ୍ ନାଇଁ ବନାନ୍। ତ ମୁଇଁ ଆଜି ଆପଣମାନଙ୍କୁ ମୁଇଁ କେନ୍ତା ରାଇ ବନାସି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏନ୍ତା କଖାରୁ ଫୁଲ୍କେ ବାଛି ଦେମା ଆଉ ତାର୍ ଭିତରେ ଯେନ୍ ଗୋଟେ ହଳଦୀ ଟାଇପ୍ର ଗୋଟେ ଯେନ୍ ହଳଦିଆ ଟାଇପ୍ର ଗୋଟେ ଲମ୍ବାଟା ଥିସି, ସେଟାକେ ଆମେ ବାହାର କରିଦେମା। ଆଉ ତାର୍ ମାନେ ସେ ଟୁପି ଟାଇପ୍ର ଯେନ୍ଟା ଥିସି, ସେଟାକେ ଆମେ ଭଲ୍ କରି ମାନେ ଚେକ୍ କର୍ମା। ହେଥିରେ ପୋକ୍ ବି ଥିସି, ପୋକ ବି ଥିସି। ତ ଖରା ଦିନେ ବେଶୀ ପୋକ୍ ନାଇଁ ବାହାରେ, ଅଲଗା ଦିନ ମାନଙ୍କର ମାନେ ଥଣ୍ଡା ଦିନର୍ଥି ବେଶୀ ପୋକ୍ ବାହାରସି, ବର୍ଷା ଦିନର୍ଥି ପୋକ୍ ବେଶୀ ବାହାରସି। ତ ଫିର୍ ବି ଆମେ ଏଟାକେ ଚେକ୍ କର୍ମା ଆଉ ଟିକେ ଝାରି ଝାରି ବି ଦେମା। ଦେଖୁନ୍, ମୁଇଁ ଏନ୍ତା ହିସାବେ ଏଇଟା ସବୁ ଫୁଲ୍କେ ଏନ୍ତା କରି ବାଛ୍ମି। ଦେଖୁନ୍, ଏନ୍ତା କାଟ୍ମା। ଏଇଟା ବେଶୀ ପରିଶ୍ରମ କରବାକେ ନାଇଁ ପଡ଼େ କି ବେଶୀ ବାଛବାର୍ ଲାଗି ବି ନାଇଁ ପଡ଼େ, ଖାଲି ପୋକ୍କେ ଦେଖିଦେବାର୍ କଥା। ଆଉ ଏଇଟା ତ ପୁରା ସଫା ସଫା ବି ହେଇଛେ। ଏନ୍ତା କରି ଖଣ ଖଣ କରି ଆମେ ଏଟାକେ କାଟିଦେମା। ଏଇ ରେସିପିଟା ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ କିଏ କିଏ ଖାଇଛନ୍ କି ନାଇଁ ଖାଇଛନ୍, ମୋତେ କମେଣ୍ଟରେ ବତାବେ। ବାକି ମୁଇଁ ଆଗରୁ ଖାଇଛେଁ ଆଉ ମୋତେ ଏଇଟା ବହୁତ ଟେଷ୍ଟି ଲାଗ୍ସି ବୋଲିକିରି ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଥିରେ ଗୋଟେ ଛୋଟଟେ ଆଲୁ ଦେମା। ବଡ଼ଟେ ଆଲୁ ଦେଇଦେଲେ ବେଶୀ ବି ହେଇଯିବା ଆଉ କଖାରୁ ଫୁଲ୍ ବି ବେଶୀ ଅଛି, ଫିର୍ ବି ଛୋଟଟେ ଆଲୁ ଦେମା। କାଁ ବେଲେ ରାନ୍ଧିଦେଲେ କଖାରୁ ଫୁଲଟା ପୁରା ଏକଦମ କମ୍ ହେଇଯାଏସି। ଦେଖୁନ୍, ଏଟାକେ ପୁରା ଛୋଟ ଛୋଟ କରି ଏକଦମ କାଟିଦେମା। ଏନ୍ତା ଛୋଟ ଛୋଟ ପିସ୍ କରିକି ପୁରା କାଟିଦେମା ଟିକେ। ତାପରେ ତାକେ ଆମେ ପାନି ଦେଇକିରି ଭଲ୍ କରି ଧୋଇଦେମା। ତାକେ ବେଶୀ ବେଲ୍ ପାନିରେ ନାଇଁ ବତରୁଁ, ସାଙ୍ଗେ ସାଙ୍ଗେ ପାନି ଦେଇକିରି ଧୋଇକିରି ମାନେ ତାକେ ଅଲଗା କରିଦେମା, ଚିପି ଚିପି ଅଲଗେଇ ଦେମା, ନହେଲେ ପାନି ବହୁତ ବାହାରବା। ଦେଖୁନ୍, ବାଇଲ୍ ବୁଲା ଭାଇଲ୍ ଲାଗିଥିବା ବୋଲିକିରି ଏଇଟା ଭଲ୍ କରି ଟିକେ ହାତ ଥି ବୁଡ଼େଇ ବୁଡ଼େଇକିରି ଧୋଇଦେମା ଆଉ ଚିପିକିରି ଅଲଗେଇ ଦେମା। କାହେଲେ ବୋଲେ ବହୁତ ପାନି ପିଇ ମାନେ ପାନି ଥିସି ଏଥିରେ। ଯଦି ନାଇଁ ଚିପା ବେଲେ କଢ଼େଇରେ ରାନ୍ଧଲା ବେଲେ ପାନି ପୁରା ଭରିଯିବା। ତ ଏନ୍ତା ଚିପି ଚିପି ଏଟାକେ ସବୁକେ ଅଲଗାମା। ଏତାର୍ ଲାଗି ମୁଇଁ ନେଇଛେଁ ଟିକେ ମାନେ ଏଇଟା ତେୟାସି ଚନା ଆମର୍ ଇନ କହେସନ୍, ଛୋଟ ଛୋଟ ଚଣା ଯେନ୍ଟା ବୁଟ ବି କହେସନ୍। ଆଉ ଏଇଟା ଏଥିର୍ଲାଗି ମୁଇଁ ନେଇଛେଁ ଟିକେ ସୁର୍ଷୋ, ଲେସୁନ୍ ଆଉ ମିର୍ଚା। ଆଉ ଏଇଟା ଛୋଟ ଛୋଟ ବଡ଼ି, ଫୁଲ୍ ବଡ଼ି ଯେନ୍ଟାକି ଆମେ କହେସୁଁ, ଆଉ ମାଖନ୍ ଫୁଲ୍ ଧୋଇକିନା ଏଇଟା ରଖିଛେଁ। ଦେଖୁନ୍, କଢ଼େଇ ଗରମ କରିଦେମା ଆଉ ଏଥିରେ ଟିକେ ତେଲ ଦେମା। ଆଉ ବଡ଼ିକେ ଆମେ ଭାଜ୍ମା।
ଟିକେ ଲାଲ ହେବା ତକ୍ ବଡ଼ିକେ ଭାଜିଦେମା। ଦେଖୁନ୍, ବଡ଼ିଟା ଆମର ହେଇ ଆଇଲାନ। ଏଟାକେ ଆମେ ବାହାର କରିଦେମା। ବଡ଼ି ରେଡ଼ି ହେଇଗଲା। ତାପରେ ଫେର୍ କଢ଼େଇରେ ଆମେ ଆଉ ଟିକେ ତେଲ ଦେମା। ଆଉ ଏଥିରେ ବେଶୀ ତେଲ ବି ନାଇଁ ଲାଗେ। ଆମର୍ ମାଖନ୍ ଫୁଲଟା ଟିକେ ବେଶୀ ଅଛେ ବୋଲିକିରି ମୁଇଁ ଟିକେ ବେଶୀ ତେଲ ଦେଇଛେଁ ନା। ତ ଏଥିରେ ଆମେ ସୁରଷୋ ଟିକେ ପକେଇଦେମା ତେଲ ଗରମ ହେଲା ପରେ। ଆଉ ସୁରଷୋଟା ଫୁଟିଗଲା ପରେ ମାଖନ୍ ଫୁଲକେ ଆମେ ଲଗେଇଦେମା। ଆଲୁ, ମାଖନ୍ ଫୁଲ୍ ଏଟା ସବୁ ଲଗେଇଦେମା। ତାପରେ ଚନା ଯେନ୍ ବତୁରେଇକି ରଖିଥିଲି, ଚନାକେ ବି ଧୁଇ ଧୁଇ କରି ଆମେ ଏଇଟା ଲଗେଇଦେମା। ବେଶୀ ଚନା ନାଇଁ ଦଉଁ, ମାନେ ଯେତ୍କି ମାଖନ୍ ଫୁଲ୍ ଥିବା ସେଇ ହିସାବେ ଏଥି ଚନା ଦେମା। ଆଉ ଏଇଟା ଗୋଟେ ଟ୍ରେଡ଼ିସନାଲ୍ ରେସିପି ଏ, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଘର୍ ମାନକେ ଏଇଟା ଆଗରୁ ଆମେ ଛୋଟ୍ ଛୋଟ୍ ଦିନୁ ଥିଲା ଦିନୁ ଆମେ ଏଇଟା ଖାଇ ଜାନିଛୁଁ। ତ ମତେ ଭଲ୍ ଲାଗ୍ସି ବୋଲି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ବନଉନ୍ ଆଉ କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବି ବତାବେ। ଦେଖୁନ୍, ଟିକେ ମୁଇଁ ଏଥିରେ ହଲ୍ଦି ଦେଇ ଦେଇଛେଁ, ନୁନ୍ ଦେଇ ଦେଇଛେଁ, ଯେତ୍କି ନୁନ୍ ଲାଗବାର୍ କଥା ଦେଇ ଦେଇଛେଁ। ହଲ୍ଦିଟା ଟିକେ କମ୍ ଦେମା, ତାହେଲେ ହଲ୍ଦିଟା କମ୍ପଲସରି ନୁହେଁ, ନାଇଁ ଦେଲେ ବି ଚଲବା। ତାପରେ ଏଟାକେ ଢାପି ଦେମା। ଦେଖୁନ୍, ଏଟା ଟିକେ ଟିକେ ସିଝି ଆସଲାନ। ଆଉ ପାଣିଟା ପୁରା ଏଥିରେ ଶୁଖି ଯାଏସି, ବାକି ଟିକେ ଟିକେ ପାଣି ଥିବା ଆଉ ଆମେ ବେସାରକେ ଦେଇଦେମା, ତ ବେସାରଟା ବି ଏଥିରେ ଭାଜି ହେଇଯିବା ପୁରା। ପାଣିଟା ଶୁଖିଗଲେ ପୁରା ବେସାରଟା ବି ଭାଜି ହେଇଯିବା। ଆଉ ଏଟା ଟାଇମ୍ ନାଇଁ ଲାଗେ, ବହୁତ ଜଲ୍ଦି ଜଲ୍ଦି ଏଇଟା ହେଇଯାଏସି। ଗ୍ରାଇଣ୍ଡିଙ୍ଗ ଜାର୍କେ ଏଇଟା ମୁଇଁ ଧୁଇକିରି ଟିକେ ବାକି ଏଥିରେ ପାନି ଦେଇଦେଲି। ଦେଖୁନ୍, ଏଇଟା ପୁରା ଶୁଖିଗଲାନ, ପୁରା ପାଣିଟା ପୁରା ଶୁଖିଯିବା। ବଡ଼ି ଦେଇଦେମା ଏଥିରେ। ତାପରେ ଆମେ ଏଥିରେ କ୍ଷୀର ଦେଇଦେମା, ମାନେ ଛୋଟ ଗ୍ଲାସ୍ରେ ଗ୍ଲାସେ ବାଗି ଏନ୍ତା କ୍ଷୀର ଆମେ ଏଥିରେ ଦେଇଦେମା। କାହେଲେ ବେଲେ ତାର୍ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି, ମାନେ କ୍ଷୀର ଦେଇକିରି ବନାବେ ବେଲେ। ଏଇ ହିସାବେ ଆପଣମାନେ ବି ଟ୍ରାଏ କରୁନ୍, ଦେଖିବେ ନିଶ୍ଚୟ ଭଲ୍ ଲାଗ୍ବା। ଏଇଟା ଭଲ୍ କରି ଫୁଟିଗଲା ପରେ ପାଣିଟା, କ୍ଷୀରଟା ବି ଟିକେ ଏନ୍ତା ଶୁଖା ହେଇଯିବା।
ଦେଖୁନ୍, ଏଟା ମାଖନ୍ ଫୁଲ୍ ବେସର ପୁରା ରେଡ଼ି ହେଇଗଲାନ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।